ଯେମିତି ଆମେ ମନ ଏବେ ଭିତରେ ବହୁତ ଅଛି କ'ଣ, ଯେମିତି ୟଙ୍ଗ ପିଲାମାନଙ୍କର ଅଛି ଯେ କ'ଣ ହେଲା, ମନ ଭିତରେ ବହୁତ ସାରା ଟଙ୍କା ଇନକମ୍ କରିବାର ଅଛି, ଦେନ୍ ଗୋଟେ ଗର୍ଲଫ୍ରେଣ୍ଡ ଧରିକି ଗୋଆ ବୁଲିବାର ଅଛି, ଗୋଆ ବିଚ୍ରେ ତାର ହାତ ଧରିକି ଚାଲିବାର ମଜା। ଯଦି ଗୋଆ ବିଷୟରେ ଯଦି ଆମକୁ କ'ଣ ମୁଭିରେ କେଉଁଠି ଦେଖେଇ ନଥାନ୍ତେ, ତାହେଲେ ଗୋଆ ବିଷୟରେ ତୁମ ମନରେ ଥାନ୍ତା ନା ଝିଅର ହାତ ଧରିକି ବୁଲିବାର ଇଚ୍ଛା ଥାନ୍ତା? କ'ଣ ପାଇଁ ଏବେ ଗୋଆ ଯଦି ମନରେ ଆସୁଛି ଚିନ୍ତା, ତାହେଲେ ଗୋଆର ଚିନ୍ତା ହେଲେ କ'ଣ ହେଉଛି ଯେ ସେ ଝିଅ ଥିବେ, ବହୁତ ସାରା ଫରେନ୍ ଝିଅ ଥିବେ, ଛୋଟ ଛୋଟ କପଡ଼ା ପିନ୍ଧିକି ବୁଲୁଥିବେ, ସେ ଚିନ୍ତାଧାରା ଆସୁଛି। ଆଉ ଗୋଆ ବିଷୟରେ କିଛି ଚିନ୍ତା ଆସୁନି। କ'ଣ ପାଇଁ? ଆମେ ମୁଭିରେ ତାହା ଦେଖିଛୁ ନା, ଆମ ମାଇଣ୍ଡ ଭିତରେ ତାହା ଫିଟେଡ଼ ହେଇକି ରହିଯାଇଛି। ସେଇଥିପାଇଁ ବଡ଼ ଶତ୍ରୁ ହେଲା ସବୁ ମୁଭି ଆଉ ଯେତେ ଆର୍ଟ ଇଣ୍ଡଷ୍ଟ୍ରି, ତାକୁ ଛାଡ଼। ଏବେ ଆର୍ଟ ଇଣ୍ଡଷ୍ଟ୍ରି ଦେଖୁନ, ସବୁଥିରେ ଯେତେ ଦେଖିବ, କେଉଁଥିରେ ଟଙ୍କା କେତେ ଇନକମ୍ କରିବ, କେଉଁଥିରେ କେତେ ଆସିଗଲା, 11 ସର୍କଲ୍ କ'ଣ ଏବେ ଯେଉଁ ଗେମିଂ ଇଏ ଆସିଛି, ଡ୍ରିମ୍ 11, ସେ ଦେଖେଇଦେବେ ଯେଉଁ କୋଟି କୋଟି ଟଙ୍କା ଜିତୁଛନ୍ତି, ତ ଲୋକମାନେ ସେଇଥିରେ ଧାଇଁବେ। ସେଗୁଡ଼ାକ ଆମ ମନ ଭିତରେ ପୁରା ହେଉଛି ନା। ଏତେ ବଡ଼ ବଡ଼ ଗାଡ଼ି ଦେଖେଇବେ, ଏତେ ବଡ଼ ଲକ୍ଜରିୟସ୍ ଘର ଦେଖେଇବେ, ତ ଆମ ମନ ଭିତରେ ସେଇଗୁଡ଼ାକ ହିଁ ଆସିବ, ସେଗୁଡ଼ାକ ପାଇବା ପାଇଁ ଇଚ୍ଛା କରିବ। କିନ୍ତୁ ଆକ୍ଚୁଆଲି ସେଗୁଡ଼ାକ ଦରକାର କି ନାହିଁ ଦେଖ ତ, ନା କିଏ ଦେଖେଇଦେଲା ଆମ ମନ ଭିତରେ ଆଣିକି ଥୋଇଦେଲା ବୋଲି ତାକୁ ଆମେ ପାଇବାକୁ ଇଚ୍ଛା କରିବା? କେଉଁ ଗୋଟେ ଜିନିଷ ଅଛି କହିଲ, ଆମ ମନ ଚାହୁଁଛି ତାକୁ ଆମେ ଆଣିଛୁ? ଯେଉଁ ମନ, ହଁ, ମନ ତ ଚାହୁଁଛି ସବୁ ଜିନିଷ ଏଇଗୁଡ଼ାକ, କିନ୍ତୁ ଏଇଗୁଡ଼ାକ ସତରେ ଆମେ କେବେ ତାକୁ ଭିତରେ ଯାଇକି ବୁଝିବାକୁ ଚାହିଁଛୁ ଯେ କ'ଣ ପାଇଁ ଦରକାର ସେଗୁଡ଼ାକ? ଯଦି ମୁଁ ଚାହୁଁଛି ତାକୁ ମୁଁ କ'ଣ ୟୁଜ୍ କରିବି, ସେ କେବେ ଇଏ କରିଛୁ? ମୋତେ ଦରକାର କି ନାହିଁ, ଆକ୍ଚୁଆଲି ମୋତେ ସତରେ ଦରକାର ତ ଏଇ ଜିନିଷଟା? ଦେନ୍ ତା ପଛରେ ଆମେ ଧାଇଁଛୁ। ଆମେ ଖାଲି ଧାଇଁଛୁ କ'ଣ? ଆମେ ଦେଖିଲୁ, ବାହାରେ ଦେଖିଲୁ ଏଇଟା, ସେମାନେ ତ ଦେଖାଉଛନ୍ତି, ସେ ହିଁ ସେ ସେଇଥିପାଇଁ ଦେଖାଉଛନ୍ତି। ଆର୍ଟ ଇଣ୍ଡଷ୍ଟ୍ରି କ'ଣ ପାଇଁ ଚାଲିଛି କି? ଏତେ ଟଙ୍କା ଆର୍ଟ ଇଣ୍ଡଷ୍ଟ୍ରିକୁ ଦେଉଛି, ଯେଉଁ ଯେତେ ବି କମ୍ପାନୀ ଦେଉଛନ୍ତି, ସେ ସେଇଥିପାଇଁ ତ ଚାଲିଛି। ସେ ତୁମକୁ ତା ବିଷୟରେ ଭଲ ଭଲ ହିଁ ଦେଖେଇବେ ନା, କେବେ ତ ଖରାପ ଦେଖେଇ ନାହାନ୍ତି ନା। ବହୁତ ତାକୁ ଲକ୍ଜରିୟସ୍ କରିକି ଦେଖେଇବେ, ତମ ମାଇଣ୍ଡରେ ଫିଟେଡ଼ କରିକି ରଖିବାକୁ ଚାହିଁବେ, ତମ ମାଇଣ୍ଡରେ ପୁରେଇବାକୁ ଚାହିଁବେ, ତାର ପ୍ରତିବିମ୍ବ କରିବାକୁ ଚାହିଁବେ। ତାହେଲେ ତ ମାର୍କେଟରେ ତାର ସେ ଡିମାଣ୍ଡ ବଢ଼ିବ, ସେ କିଣିବାକୁ ଯିବେ। ଆଉ ଆମେ ତାହା ହିଁ ତ କରୁଛୁ। କରିକି ଦେଖେଇବେ, ତମ ମାଇଣ୍ଡରେ ଫିଟେଡ଼ କରିକି ରଖିବାକୁ ଚାହିଁବେ, ତମ ମାଇଣ୍ଡରେ ପୁରେଇବାକୁ ଚାହିଁବେ, ତାର ପ୍ରତିବିମ୍ବ କରିବାକୁ ଚାହିଁବେ। ତାହେଲେ ତ ମାର୍କେଟରେ ତାର ସେ ଡିମାଣ୍ଡ ବଢ଼ିବ, ସେ କିଣିବାକୁ ଯିବେ। ଆଉ ଆମେ ତାହା ହିଁ ତ କରୁଛୁ। ଏବେ ଦେଖିଲ ମୁଭିରେ ଯେତେ ଏତେ ମୁଭି ଇଣ୍ଡଷ୍ଟ୍ରିକୁ ତ ବହୁତ ଇଏ କରେ, ମୁଁ ଘୃଣା କରେ, ତାଠୁ ହିଁ ସେ ସବୁ ଆସୁଛି। ମୁଭି ଦେଖୁଛୁ, ମୁଭିରେ ଏତେ ବଡ଼ ବଡ଼ ବିଲ୍ଡିଂ ଦେଖେଇବେ, ତ ଆମକୁ ଘର କରିବାକୁ ଏତେ ବଡ଼ ବିଲ୍ଡିଂ ଦରକାର। ଆରେ ଘର ରହିବା ପାଇଁ ଦରକାର, ଫାଷ୍ଟ ହେଲା ପ୍ରାୟୋରିଟି ହେଲା ରହିବା ଦରକାର। ଘର କେତେ ବଡ଼ ହେବା ଦରକାର ନୁହଁ, ଘର ରହିବା ଦରକାର। ଆଉ କେତେ ଲକ୍ଜରିୟସ୍ କାର୍, ଆରେ ସେ କାର୍ରେ ଆମକୁ ଯିବା ଆସିବା ପାଇଁ ଦରକାର ନା କି ଏତେ ଲକ୍ଜରିୟସ୍ କ୍ରୋର କ୍ରୋର ବାଲା କାର୍ ଦରକାର ନୁହଁ। ଛୋଟ ଗୋଟେ ଗାଡ଼ି ହେଲେ ଚଳିବ, ଯେଉଁଥିରେ ତୁମେ ଯିବା ଆସିବା କରିପାରିବ। ଆଉ ଲକ୍ଜରିୟସ୍ ଯଦି ଘର କଲ, ତା ଭିତରେ ବହୁତ ଆହୁରି ତୁମକୁ ଦେଖାଉଛନ୍ତି କେତେ ବଡ଼ କ'ଣ ସବୁ ଘର ଭିତରେ ଯେତେ ତାକୁ ଫର୍ଣ୍ଣିଚର ଯେତେ ଇଏ କରିବା ପାଇଁ କେତେ ଭଲ ରେଟ୍ରେ ତୁମେ କିଣିପାରିବ, ତାକୁ ହିଁ ସେ ଇଏ କରିବେ, ଦେଖେଇବେ। ଆଉ ଏଇଥିରେ ଯଦି ଧାଇଁବ ତାହେଲେ ଧାଅଁ, ତାପରେ କହିବ ମନ ଧାଉଁଛି ଏପଟ ସେପଟ। ଆଉ ତମେ ସେଇ ଜିନିଷରେ ତମେ ଦେଖୁଛ, ସେଇଥିପାଇଁ ତମେ ନିଜେ ଚାହୁଁଛ। ଆରେ ଆମେ ଯେଉଁ ଜିନିଷ ବି ଦେଖୁଛୁ, ଆମେ ଦେଖୁଛୁ ବୋଲି ସିନା ସେ ଆମ ମନରେ ପୁରଉଛନ୍ତି, ଦେନ୍ ଆମ ମନ ଏପଟ ସେପଟ ଧାଉଁଛି। ତ ତାକୁ ଦେଖିବା ବନ୍ଦ କରିଦେଉନ, ଆଉ ମନ ଧାଇଁବନି। ମନକୁ ଖାଲି ଗୋଟେ ଭାବିକି ଗୋଟେ ଭଲ ଡିରେକ୍ସନ୍ ଖାଲି ଦେଇଦେବା, ଭଲ କାମରେ ଦେଇଦିଅ, ତାପରେ ଛାଡ଼ିଦିଅ ମନକୁ, ଯେଉଁଆଡ଼େ ଧାଉଁଛି ଧାଉଁ। ତାପରେ ଦେଖ ନା, ତମକୁ ସେ ଶାନ୍ତି ହିଁ ଶାନ୍ତି ଦେବ, ସୁଖ ହିଁ ସୁଖ ଦେବ। ଆଉ ଯେତେବେଳେ ବି ଆଡ଼୍ ଆଉ ମୁଭି ଦେଖୁଛ, ତାକୁ ସେମାନେ ଭଲ କରିକି ହିଁ ଦେଖେଇବେ ତମକୁ, କେବେ କାହାକୁ ଖରାପ କରିକି ଦେଖେଇବେନି।
ଆଉ ଯେଉଁଗୁଡ଼ାକ ମୁଭି ଇଏ ଦେଖୁଛ, ସେଗୁଡ଼ାକ ରିଏଲ୍ ଲାଇଫ୍ରେ ଏକ୍ଜିଷ୍ଟ କରିବନି। ଗୋଆରେ ତମେ ଝିଅ ହାତ ଧରିକି ଝିଅ ଗଲେ ତମକୁ ଶାନ୍ତି ମିଳିବନି। ଯେଉଁଗୁଡ଼ାକ ସେମାନେ ଏତେ ଇଏ କରିକି ଦେଖାଉଛନ୍ତି, ସିନେମାଟୋଗ୍ରାଫି କରିକି ଦେଖାଉଛନ୍ତି, କ୍ୟାମେରା ୱାର୍କ କରିକି ଦେଖାଉଛନ୍ତି, ସେଗୁଡ଼ାକ ଲାଗିବନି। ତାହା କଲା ପରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଡିପ୍ରେସନ୍ ଅଛନ୍ତି, କେତେ ଇଏରେ ଅଛନ୍ତି। ସେଇଥିପାଇଁ ତା ପାଇଁ କେତେ ଟଙ୍କା ଖର୍ଚ୍ଚ କରିକି ସେ କରିଥିବେ। ଆରେ, ଏଇଗୁଡ଼ାକ ଯେଉଁ ଆମେ ଦେଖୁଛୁ, ଏତେ ସେ ଝିଅ ବୁଲେଇବା ଏତେ ଯେଉଁ ଅଛି, ଏଇଗୁଡ଼ାକ ମୁଭିରୁ ହିଁ ଆମେ ଦେଖୁଛୁ ନା। ଆଉ ଏଇଗୁଡ଼ାକ ଆମ ମୁଭିରୁ ହିଁ ଆମ ମନ ଭିତରେ ପୁରି ଯାଇଛି ଯେ ଏ ଯଦି ନହେଲା ଲାଇଫରେ, ତାହେଲେ ଆମେ ବଞ୍ଚିବା ତ ଦୂରର କଥା, ମରିଯିବାଟା ହିଁ ଭଲ। ମୁଭି ଦେଖାଉଛି ନା କେତେ ଲକ୍ଜରିୟସ୍ ଲାଇଫ୍, କେତେ ବାରରେ ଡ୍ୟାନ୍ସ କରିବା କ'ଣ, ଦେନ୍ ଝିଅମାନଙ୍କୁ ବାଇକ୍ରେ ବୁଲେଇକି, ଦେନ୍ କ'ଣ ଝିଅମାନଙ୍କୁ ପଛରେ ହିଁ ଧାଇଁବା, ଝିଅମାନଙ୍କୁ ବାଇକ୍ରେ ବୁଲେଇବା, ଝିଅମାନଙ୍କୁ ନେଇକି ଗୋଆରେ ବୁଲିବା, ତାଙ୍କ ସହିତ ମଦ ପିଇବା, ଏ ହିଁ ଦେଖାଉଛନ୍ତି ନା ମୁଭିରେ। ଆରେ, ଏ ଲାଇଫ୍ ନୁହଁ। ତମେ କରିକି ବି ତାକୁ ଦେଖିପାର, ଟ୍ରାଏ କରିପାର। ଏ ଲାଇଫ୍ ନୁହଁ, ସବୁ ମାୟା। ତମେ କରିକି ଦେଖ। ତାପରେ ଯଦି ଭଲ, ଯଦି ସେଇଥିରେ ଖୁସି ମିଳିଥାନ୍ତା, ତାହେଲେ ସମସ୍ତେ ତ କରିକି ଖୁସି ପାଇଯାଇଥାନ୍ତେ ନା। ବହୁତ ଲୋକ ସେମିତି କରୁଛନ୍ତି ନା, ତାଙ୍କୁ ସେଇଥିରେ ରହୁନି କାହିଁକି? ସେ କଲା ପରେ ବି ଆହୁରି ତାଙ୍କୁ ଦରକାର କାହିଁକି? ଆରେ, ତମେ ଯଦି ସେ ଚାହଁନି ସେ କରିବା ପାଇଁ, ତ ଲୋକମାନଙ୍କୁ ଦେଖିକି ତ ଚାହଁ। ଲୋକମାନେ ସେ ଥରେ କଲେ ତାକୁ ସୁଖ ମିଳୁନି, ସେଇଥିପାଇଁ ଆହୁରି ଟ୍ରାଏ କରୁଛନ୍ତି। ଏବେ ଦେଖିଲେ ଗୋଆରେ ଭଲ ଲାଗୁନି, ଏବେ ଚାଲ ଫରେନ୍ ଟୁର୍, USA ଚାଲ, ନ୍ୟୁଜିଲାଣ୍ଡ ଚାଲ, ନେଦରଲ୍ୟାଣ୍ଡ ଚାଲ, ତ ବାହାରେ ବୁଲିକି ଆସିକି ଦେନ୍ ଇଏ କରିବେ। କୌଣସିଥିରେ ସେ ଇଏ ନାହିଁ, ସେଇଥିରେ କେବେ ବି ତୁମକୁ ଶାନ୍ତି ମିଳିବନି। ସେଥିପାଇଁ ଜୀବନକୁ ଗୋଟେ ଭଲ ଲକ୍ଷ୍ୟ ଦିଅ, ଆଉ ସେଇଥିରେ ମନକୁ ତା ଭିତରେ ହିଁ ସେ ଏପଟ ସେପଟ ହେବାକୁ ଦିଅ, ତ ଦେଖିବ ତୁମକୁ କେତେ ଶାନ୍ତି ମିଳିବ। ଭଲ କାମ ବହୁତ ଅଛି। ତମେ ନିଜକୁ ନିଜ ପଚାର, କେଉଁଟା ଆମ ସୋସାଇଟିକୁ ଦରକାର, ଯେଉଁଥିରେ ତମେ ଇମ୍ପାକ୍ଟ ପକାଇ ପାରିବ, ଆଉ ଯେଉଁଟା ଏଇ ସୋସାଇଟିରେ କାମ ଦରକାର ହେଉଛି ତାକୁ କର। ଆଉ ଏସବୁ ଯେଉଁ ମନକୁ ଭଟକେଇବା ଜିନିଷ ଛାଡ଼। ଏପଟ ସେପଟ ଦେଖିକି ଯେଉଁ ମୁଣ୍ଡ ଭିତରେ ପୂରେଇ ଦେଇଛ, ତାକୁ ବାହାର କର। ସେଥିପାଇଁ ମନ ଭିତରେ ଏବେ ଭଲ ଜିନିଷ ପୁରାଅ। ଯେଉଁଟା ବି ପୁରଉଛ, ତାକୁ ଭେରିଫାଇ କରିକି ପୁରାଅ।